ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ଏକ ବଡ଼ ଖବର, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ତ ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ରାସନ କାର୍ଡ଼କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ଏ ନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ଼ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡ଼ଧାରୀଙ୍କୁ ପ୍ରତି 5 ବର୍ଷରେ eKYC କରିବା ବାଧ୍ୟତାମୂଳକ। ଯଦି ଏହି କାମ ନ କରାଯାଏ, ତେବେ ରାସନ କାର୍ଡ଼ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ କି ଗହମ ମିଳିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ନକଲି କାର୍ଡ଼ ଓ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ ଏବଂ ଯୋଗ୍ୟ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟର ଲାଭ ମିଳିବ। ତେବେ ଇଏ ଥିଲା ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଜରୁରୀ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।